ଆଜି ଡ୍ୟୁଟିରୁ ଆସିବାକୁ ଟିକେ ଲେଟ୍ ହେଇଗଲା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ, ଗାଁରେ କାମ କରେ। ଆପଣମାନଙ୍କୁ ସ୍ୱାଗତ ମୋ ଭିଡ଼ିଓ। ତ ସାଙ୍ଗମାନେ, ମୁଁ ଡ୍ୟୁଟିରୁ ଫେରିକି ଆପଣମାନେ ତ ଜାଣିଛନ୍ତି ସବୁଦିନିଆ କାମ ମୋର। ଘାସ ଦିଟା ଆଣି ଗାଈ ଆଗରେ ପକେଇଦେଲି। ମୋ ଗାଈକି ଟିକେ ଗେଲ କଲି। ଦେଖୁଛନ୍ତି, ଘାସ ପଡ଼ିଆ ଟିକେ ଲେଟ୍ ହେଇଯାଇଛି, କେମିତି ରାଗିକି ଫଁ ଫଁ ହେଉଛି। ଖାଇବା ଉପରେ କାହାର ଲୋଭ ନାହିଁ। ତ ସାଙ୍ଗମାନେ, ଆମର ବି ଖାଇବା ବଢ଼ା ହେଇଗଲାଣି, ଆପଣମାନେ ଜାଣିଛନ୍ତି। ତ ଚାଲନ୍ତୁ ଆଜି ଟିକେ ଦେଖିବା କ'ଣ କ'ଣ ରୋଷେଇ ହେଇଛି। ତ ସାଙ୍ଗମାନେ, ମୁଗ ଡାଲି, ରସୁଣ ଛୁଙ୍କ ହେଇ ମୁଗ ଡାଲି ହେଇଛି, ଛତୁ ଭଜା ଟିକେ ହେଇଛି, ଛଚିନ୍ଦ୍ରା ଭଜା ହେଇଛି, କଲରା ଆଳୁ ଭଜା ହେଇଛି, ଏତେ ସାରା ଖାଇବା। ତ ସାଙ୍ଗମାନେ, ଖାଇସାରିକି ଡ୍ୟୁଟି ଟାଇମ୍ ହେଇଗଲାଣି। ଡ୍ୟୁଟି ବାହାରି ପଡ଼ିଲି ସାଙ୍ଗେ। ଡ୍ୟୁଟି ବାହାରୁ ବାହାରୁ ଦେଖୁଛନ୍ତି ତ, ଏପଟେ ମା ଝିଅ ମୋତେ ଅନେଇଛନ୍ତି, କ'ଣ ଖାଇବ, କ'ଣ ହେଇଛି ପଚାରିଲି ତାଙ୍କୁ। ତ ସାଙ୍ଗମାନେ କିଛି ଉତ୍ତର ଦେଲେନି, ଭାରି ମନ ଦୁଃଖରେ ଠିଆ ହେଇଥିଲେ। ମୁଁ ତାଙ୍କୁ ସଫା ସଫା କହିଦେଲି, ମୋ ଡ୍ୟୁଟି ଟାଇମ୍ ହେଲାଣି, ଏବେ କିଛି କଥାବାର୍ତ୍ତା ନାହିଁ, ମୁଁ ଡ୍ୟୁଟିରୁ ଫେରେ। ତ ସାଙ୍ଗମାନେ, ବାହାରକୁ ଆସି ଦେଖେ ତ ପିଲାମାନେ ଦାଣ୍ଡରେ ଖେଳୁଛନ୍ତି। ତ ସାଙ୍ଗମାନେ, ଏ ଖେଳ ଦେଖି ମୋର ପିଲାବେଳ କଥା ମନେ ପଡ଼ିଗଲା। ଆମେ ବି ଦିନେ ଏମିତି ଖେଳୁଥିଲୁ, ନା ଘର ଟେନସନ୍ ଥିଲା ନା କିଛି ଟେନସନ୍ ଥିଲା ଆଜ୍ଞା। ବହୁତ ଯେମିତି ମୁକ୍ତ ଆକାଶରେ ପକ୍ଷୀ ଉଡ଼ିଲା ଭଳିଆ ଆମମାନେ ବି ଦିନେ ଏଇ ଗାଁ ଦାଣ୍ଡରେ ଖେଳୁଥିଲୁ। ତ ସାଙ୍ଗମାନେ, ଛାଡ଼ନ୍ତୁ ସେ କଥା, ସମୟ ହିସାବରେ ସବୁ ବଦଳିଗଲାଣି। ମୁଁ ପୁରା ଚାଙ୍ଗାକିରି ଡ୍ୟୁଟି ବାହାରିଲି। ଆପଣମାନେ ଦେଖିପାରୁଛନ୍ତି, ପୁରା ଫ୍ରେଶ୍ ପବନ। ଖରାବେଳେ ଟିକେ ଶୋଇପଡ଼ିଥିଲି ତ ଟିକେ ମୁଣ୍ଡଟା ଥଣ୍ଡା ଲାଗୁଛି। ତ ସାଙ୍ଗମାନେ, ଡ୍ୟୁଟି କିଛି ସମୟ କାମ କଲା ପରେ ଦେଖା ହେଲା ଆମ ମନୀଷ ଭାଇ ଗୁପଚୁପ୍। ତ ସାଙ୍ଗମାନେ, ଏଇ ଗୁପଚୁପ୍ ଖାଇବାକୁ ବଢ଼ିଆ ଲାଗେ। ଆପଣମାନେ କେବେ ତ ଖାଇନଥିବେ, ଯଦି ଏପଟ ଏରିଆକୁ ଆସନ୍ତି ତାହେଲେ ନିହାତି ଖାଇବେ। ତ ମନୀଷ ଭାଇ କହିଲୁ, ଗୁପଚୁପ୍ ଟିକେ ଦିଅ, ଗୁପଚୁପ୍ ଖାଇଦେବା, ଡ୍ୟୁଟି ତ ଶେଷ ହେଇଗଲାଣି। ତ ସାଙ୍ଗମାନେ, ମୁଁ ଗୁପଚୁପ୍ ଖାଏନି, କାହିଁକିନା ସେ ଖୋଳ ଯେତେବେଳେ ଚୋବେଇଲା ବେଳେ ମୋ ପାଟି ଉପର ପାଟି ଫାଟି ସବୁ ଖଣ୍ଡିଆ ହେଇଯାଏ ଆଉ ଟିକେ ରାଗ ଲାଗେ, ପୋଡ଼େ। ତ ସାଙ୍ଗମାନେ, ଆଜି ବେଶୀ ନାହିଁ, 10 ଟଙ୍କାର ଗୁପଚୁପ୍ ଖାଇଲି। ଗୁପଚୁପ୍ ତ ବହୁତ ଟେଷ୍ଟି ଥିଲା। ଆପଣମାନେ ଗୁପଚୁପ୍ ଖାଆନ୍ତି କାହିଁ, ନିହାତି କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଗାମୀ ଭିଡ଼ିଓରେ।